ବିଦ୍ୟୁତ ବିଭାଗର ଅବହେଳାରୁ ତାର ଛିଣ୍ଡି ପଡ଼ିବାରୁ ଗୋଟିଏ ନିରୀହ ଜୀବନ ଚାଲିଯାଇଛି। ତେଣୁ କ୍ଷତିପୂରଣ ଦାବିରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ସେସୁ ଅଫିସ ଆଗରେ ଧାରଣା ଦିଆଯାଇଛି। ଘଟଣାଟି ଘଟିଛି ପାରାଦ୍ୱୀପ ଉପକଣ୍ଠ ବିଶ୍ୱାଳୀ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସନ୍ଧ୍ୟାରେ ଗ୍ରାମର ରାମଚନ୍ଦ୍ର ଦାସଙ୍କ ପୁଅ ତ୍ରୈଲୋକ୍ୟ ଦାସ ନିଜ ଘରୁ ଦୋକାନକୁ ଯିବା ବାଟରେ ତାଙ୍କ ଉପରେ ଏକ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଅଠରବାଙ୍କି ମେଡିକାଲକୁ ଅଣାଯାଇଥିଲା। ତେବେ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଶନିବାର ଦିନ ସେସୁ ଅଫିସ ଆଗରେ କ୍ଷତିପୂରଣ ଦାବି କରି ପରିବାର ଲୋକେ ଓ ଗ୍ରାମବାସୀମାନେ ଧାରଣାରେ ବସି ରହିଛନ୍ତି। ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।